ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲରେ ଥାନ୍ତୁ, ସୁସ୍ଥରେ ବି ଥାନ୍ତୁ। ତ ଦେଖନ୍ତୁ, ହେଲା ବହୁତ ଜଣ ପଚାରୁଥିଲେ ଯେ ବାପା କ'ଣ ପାଇଁ ତୁମର କଥା କହିପାରୁନାହାନ୍ତି, ଆଉ ସେ ଦୁଇ ଜଣ କାହିଁକି ଏଇଠି ରହୁଛନ୍ତି ଏକଲା, ଆଉ କେହି ନାହାନ୍ତି କ'ଣ ପାଇଁ? ତ କ'ଣ ପାଇଁ ରହୁଛନ୍ତି ବାପା ଏଇନା କହିବେ।
16ରେ ମୋର ଶରୀର ଅସୁସ୍ଥ ହେଲା।
2016ରେ ବାପାଙ୍କ ଶରୀର ମାନେ ଅସୁସ୍ଥ ହେବା ଷ୍ଟାର୍ଟ ହେଲା। 16ରେ ଫାଷ୍ଟ କାଲକାଟା ଗଲ, 16ରେ ଯାଇଥିଲ ନା?
କଲିକତା ଯାଇନାହାନ୍ତି ତ, ବାଙ୍ଗାଲୋର।
ନା, କାଲକାଟା ଫାଷ୍ଟ ଯାଇଥିଲ।
2016 ମାର୍ଚ୍ଚ ମାସରେ
ଷ୍ଟାର୍ଟ ହେଲା।
ଶରୀର ଅସୁସ୍ଥ ହେଲା। ପୁରୀ ମେଡ଼ିକାଲ ଗଲି।
ପୁରୀ ମେଡ଼ିକାଲ ଫାଷ୍ଟ ଯାଇଥିଲେ।
ଗଲି, 2 ଦିନ ରହିଲି, ଘରକୁ ଆସିଲି। ପୁଣି ଅସୁସ୍ଥ ହେଲା, ପୁଣି ପୁରୀ ମେଡ଼ିକାଲ ଗଲି। ପୁଣି 2 ଦିନ ରହିଲି। ତାପରେ ଯେଉଁ ପୁଣି ଶରୀର ଅସୁସ୍ଥ ହେଲା, ପୁରୀ ମେଡ଼ିକାଲ।
ପୁରୀ ମେଡ଼ିକାଲରେ ମାନେ ଭଲ ହେଲାନି ଜମା, କିଛି ଭଲ ହେଲାନି।
ତେଣୁ ପୁଣି କହିଲେ ମୋତେ ଅନ୍ୟ ମେଡ଼ିକାଲକୁ ପଠାଅ।
ଅନ୍ୟ ମେଡ଼ିକାଲ ମାନେ ପୁରୀ ମେଡ଼ିକାଲକୁ କହିଲ ଯେ ଡକ୍ଟରକୁ କହିଲ ଅନ୍ୟ ମେଡ଼ିକାଲକୁ ଆମକୁ ଛାଡ଼ ନା?
ସେ କଟକ ମେଡ଼ିକାଲକୁ ରିଫର କଲେ।
ଓ, କଟକକୁ ଛାଡ଼ିଲେ।
ଆମ୍ବୁଲାନ୍ସରେ ଗଲେ।
ଆମ୍ବୁଲାନ୍ସରେ ଗଲେ, ମାନେ 2016ରେ ଷ୍ଟାର୍ଟ। ଫାଷ୍ଟ ବାହାରିଲା ଡାଇବେଟିସ୍। ଫାଷ୍ଟ କେଉଁ ରୋଗଟା ବାହାରିଲା?
ଡାଇବେଟିସ୍ ମୋର ଥିଲା।
ଓ, ଆଗରୁ ଥିଲା ଡାଇବେଟିସ୍।
ଶରୀର ବାନ୍ତି ହେଲା।
ଖାଲି ବାନ୍ତି ହେଲା।
ଅସୁସ୍ଥ ଲାଗିଲା।
ହୁଁ ହୁଁ
ସେଇଥିପାଇଁ ଆମେ ଯେଉଁ ଗଲୁ ଆମ୍ବୁଲାନ୍ସରେ କଟକ। ଆମ୍ବୁଲାନ୍ସ ଡ୍ରାଇଭର କହିଲା, କଟକ ଗଲେ ସାଙ୍ଗେ ସାଙ୍ଗେ ତମେ ଚିକିତ୍ସା ପାଇବ।
ହଉ ହଉ, ମାନେ ଡ୍ରାଇଭର କହିଲେ ଯେ କଟକ ଗଲେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବେନି।
ତମେ ସମକୁ ଯାଅ।
ସମକୁ ଯାଅ, ହଁ।
ସମରେ ଭଲ ଚିକିତ୍ସା ପାଇବ।
ହୁଁ ହୁଁ ହୁଁ
ତେଣୁ ଆମେ ସମକୁ
ସମ୍ ମେଡ଼ିକାଲ ଗଲେ।
ସମରେ ଚିକିତ୍ସା କଲେ, ସେଠି 2-3 ମାସ ରହିଲୁ।
ମାନେ 2-3 ମାସ ରହିଲ ସେଠି ସମରେ, ହଁ।
ଚିକିତ୍ସା।
ପରୀକ୍ଷା ସବୁ ହେଲା।
ପରୀକ୍ଷା କଲା କିଡ଼ନୀ ଅସୁବିଧା ହେଇଛି ବାହାରିଲା।
ଓ, କିଡ଼ନୀ ଖରାପ ହେଇଯାଇଛି।
ଗୋଟେ କିଡ଼ନୀ।
ଗୋଟେ କିଡ଼ନୀ ଖରାପ ହେଇଯାଇଛି ଫାଷ୍ଟ, ମାନେ ଫାଷ୍ଟ ରୋଗ ଜାଣିଲେ ଯେ ଫାଷ୍ଟ ତାଙ୍କର କିଡ଼ନୀ ଖରାପ ହେଇଯାଇଛି। ଫାଷ୍ଟ ଡାଇବେଟିସ୍ ଥିଲା, ତାପରେ ସେକେଣ୍ଡ ହେଲା କିଡ଼ନୀ ଖରାପ ହେଇଯାଇଛି। ସେ
ତାପରେ ଆଉ ରକ୍ତରେ କ'ଣ ଗୋଟେ ସେଟା
ଇନଫେକ୍ସନ୍ ହେଇଯାଇଥିଲା।
ହିମୋଗ୍ଲୋବିନ୍।
ସେ ବ୍ଲଡ଼ର ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ତାଙ୍କର, ମନ ନାହିଁ। ଛାଡ଼, ତାପରେ
ସମରେ
ସମରେ 3 ମାସ ରହିଲେ।
ସେଠି ରହିଲୁ। ତାପରେ MRI କଲେ, ଟ୍ୟୁମର୍ ବାହାରିଲା।
ସେ ସମରେ ହିଁ ଜାଣିଲ, ହଁ, MRI କଲେ ଯେ ଟ୍ୟୁମର୍ ବାହାରିଲା।
ତାପରେ ସେତେବେଳେ ଓଡ଼ିଶାରେ ବ୍ରେନ୍ ଟ୍ୟୁମର୍ ଚିକିତ୍ସା ନଥିଲା।
ସେତେବେଳେ ଓଡ଼ିଶାରେ ବ୍ରେନ୍ ଟ୍ୟୁମର୍ ଚିକିତ୍ସା ନଥିଲା, ମାନେ ତାର ଯେଉଁ ମେସିନ୍ଟା ନଥିଲା ନା, ଅପରେସନ୍ ମେସିନ୍, ସର୍ଜରୀ।
ତାପରେ ବାଙ୍ଗାଲୋର।
ବାଙ୍ଗାଲୋର ଗଲେ, ହଁ।
ବାଙ୍ଗାଲୋରରେ
ସବୁ ବାଙ୍ଗାଲୋରରେ ସବୁ ପରୀକ୍ଷା ହେଲା ନା?
ଚିକିତ୍ସା କଲେ। ସେଠି ବି MRI କଲେ।
ସେଠି ବି MRI ହେଲା, ହଁ।
ଆଉ ସେଠି ହାର୍ଟର ପ୍ରୋବ୍ଲେମ୍ ବାହାରିଲା।
ସେଇଠି ହାର୍ଟ ପ୍ରୋବ୍ଲେମ୍ ହେଲା, ମାନେ ବାଙ୍ଗାଲୋର ଯାଇଥିଲେ ମାନେ ଟ୍ୟୁମର୍ ପାଇଁ ବାଙ୍ଗାଲୋର ଯାଇଥିଲେ, କିନ୍ତୁ ସେଇଠି ସବୁ ଟେଷ୍ଟ ହେଲା ପରେ ହାର୍ଟ, ମାନେ ହାର୍ଟର ବାହାରିଲା। ମାନେ ସମରେ ଫାଷ୍ଟ ଆସିଲେ, କିଡ଼ନୀ ବାହାରିଲା, ତାପରେ ବାଙ୍ଗାଲୋର ପଠେଇଲେ ଟ୍ୟୁମର୍ ପାଇଁ, ସେଇଠି ବାହାରିଲା ହାର୍ଟ। ତାପରେ ହାର୍ଟ ସେଇଠି ଅପରେସନ୍ ହେଲା ନା?
ହାର୍ଟଟା ସେ କଲେ।
ଜଙ୍ଘ କଟା ହେଇକି ହାର୍ଟ ଅପରେସନ୍ ହେଇଛି ତାଙ୍କର।
ଗୋଟେ ପାଇପ୍ ପକେଇକି।
ନା, ଜଙ୍ଘ ପଟେ ପାଇପ୍ ପଶା ହେଇକି ସେଇଠି ହାର୍ଟ ଯାଇଥିଲେ କିଡ଼ନୀ ଅପରେସନ୍ କରିବା ପାଇଁ, ଏ ବ୍ରେନ୍ ଟ୍ୟୁମର୍ ଅପରେସନ୍, କିନ୍ତୁ ହାର୍ଟ ଅପରେସନ୍ ହେଇଗଲା ସେଇଠି।
ତାପରେ ଆଉ ସବୁ
ଆଉ ସବୁ ଟେଷ୍ଟ ହେଲା, ତାପରେ ସବୁ ବାହାରିଲା ଧୀରେ ଧୀରେ।
ହେଲେ ସେ ଅପରେସନ୍ କରିବା
ପୁଣି ଡେଟ୍ ଦେଲେ ଯେ ଏଇଟା ହାର୍ଟ ଅପରେସନ୍ ହେଇପାରେ ହେଇଛି, ଆଉ ଟ୍ୟୁମର୍ ଅପରେସନ୍ ହେଇପାରିବନି, ପୁଣି ଡେଟ୍ ଦେଲେ ନେକ୍ସଟ ବେଳକୁ ଆସିବ ଅପରେସନ୍ ହେବା ପାଇଁ ନା ଆଉ।
ସେଠି ସବୁ ପରୀକ୍ଷା କଲେ।
ହଁ, ପରୀକ୍ଷା କରାଇଲେ।
ବ୍ରେନ୍ ଟ୍ୟୁମର୍ ପାଇଁ।
ବ୍ରେନ୍ ଟ୍ୟୁମର୍ ପାଇଁ।
ଡେଟ୍ ଦେଲେ।
ଆଉ ଡେଟ୍ ଦେଲେ, ବ୍ରେନ୍ ଟ୍ୟୁମର୍ ପାଇଁ ଆଉ ଡେଟ୍ ଦେଲେ।
ଡେଟ୍ ଦେଲେ ଯେ ଡେଟ୍ ଦେଲେ, ତାଙ୍କର ଅପରେସନ୍ ରୁମ୍ କ'ଣ ଅସୁବିଧା ଅଛି କହିଲେ, ଯ ଆର ବର୍ଷ ଆସିବ।
ହଁ, କହିଲେ ଆର ବର୍ଷ ଆସିବା ପାଇଁ, ଏବେ ବହୁତ ଛୋଟଟା ଅଛି କହିଲେନି କି, ଛୋଟଟା ଅଛି, ବଢ଼ିନି, ନେକ୍ସଟ ଇୟର୍ ଆସ କରିବା, ଏମିତି କହିଲେନି? ହଁ।
ଆର ବର୍ଷ ଗଲୁ, ସବୁ ଟେଷ୍ଟ କଲେ, କହିଲେ ଏବେ ହେଇପାରିବନି। ଆର ବର୍ଷ ଆସ। ଏମିତି ଆର ବର୍ଷ କରିକି 3-4 ବର୍ଷ ଗଲେ।
ମାନେ ଏମିତି ବର୍ଷ ବର୍ଷ କରି 3-4 ବର୍ଷ ବାଙ୍ଗାଲୋର ଯାଇଛନ୍ତି, ଦୁନିଆ ପଇସା, ଟଙ୍କା ପଇସା ଖର୍ଚ୍ଚ ହେଲା, କିନ୍ତୁ ଅପରେସନ୍ କରେଇଲେନି, ଖାଲି ଖାଲି ଡେଟ୍ ଡେଟ୍ ଘୁଞ୍ଚେଇଲେ। ତାପରେ ଲାଷ୍ଟକୁ କ'ଣ କଲେ ନା ସମ୍ ମେଡ଼ିକାଲରେ ହିଁ ଆସିଲେ ନା?
ତାପରେ ଆସିଲୁ ଓଡ଼ିଶାକୁ। ଏମ୍ସ ଗଲୁ।
ଓ, ତାପରେ ଏମ୍ସକୁ ଗଲେ, ହଁ, କଟକ।
ଏମାନେ ବି ସବୁ ଟେଷ୍ଟ କଲେ।
ହଁ, ଖାଲି ମାନେ ଯୁଆଡ଼େ ଗଲେ ବାପାଙ୍କର ଖାଲି ଟେଷ୍ଟ, ମାନେ ବହୁତ ବ୍ଲଡ଼ ଯାଇଛି ନା ଟେଷ୍ଟ କରି କରି, ଚାରିଆଡ଼େ ଖାଲି ଟେଷ୍ଟ, ଯୁଆଡ଼େ ମାନେ ଏତେ ଟେଷ୍ଟ ହେଇଛି।
ସିଆଡ଼େ ପରୀକ୍ଷା ହେଲା।
ନା, ତାପରେ ପୁଣି ଟେଷ୍ଟ ହେଲା, ପୁଣି ସେଇଠି ବି କିଛି କାମ ଦେଲାନି କଟକରେ। ତାପରେ ପୁଣି ଆସିଲେ ପୁଣି ସେ ସମକୁ ନା?
ସମ୍, କଟକ, ଏମ୍ସ।
ଆଉ ଗୋଟେ କାଲକାଟା ଯାଇଥିଲ କୁଆଡ଼େ କହୁଥିଲ?
ନାଇଁ, କଲିକତା ଯାଇନାହାନ୍ତି।
ମୋତେ କହୁଥିଲେ ବାପା କଲିକତା ଯାଇଥିଲେ।
ବାଙ୍ଗାଲୋର ଯୋଉ ଗଲୁ। କାଲକାଟା ଗଲୁ ଗୋଟେ ଡାକ୍ତର ଦେଖି।
ଓହୋ, କାଲକାଟା ଯାଇଥିଲେ ବା।
ଗୋଟେ ପ୍ରାଇମେରୀ ମେଡ଼ିକାଲ ଅଛି।
ହୁଁ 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 ହୁଁ
ସେ ଡକ୍ଟର କହିଲେ ଆମେ ଅପରେସନ୍
ହୁଁ ହୁଁ
ସେଠୁ ବାଙ୍ଗାଲୋରରେ ସତ୍ୟସାଇ।
ହୁଁ ହୁଁ ନା।
ଆଉ ସେଠିକି ଗଲୁ, ପଳେଇ
ହୁଁ, କିଛି ହେଲାନି, ବାଙ୍ଗାଲୋର ଯାଇ କିଛି ଲାଭ ହେଲାନି, ଖାଲି ହାର୍ଟ ଅପରେସନ୍ ହେଇକି ଆସିଲେ। ତିନି ଚାରି ଥର ଗଲେ, କିଛି ଲାଭ ହେଲାନି।
ଆଉ ଗୋଟେ ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟର ନିମା କହୁଛି।
ନିମା, ତାପରେ ଗୋଟେ
National Institute of Medical Science।
ହଁ, ଗୋଟେ କ'ଣ ଥିଲା, ସେଠିକି ବି ଯାଇଥିଲେ।
ସେଠିକି ଗଲୁ, ସିଏ ସବୁ ପରୀକ୍ଷା ହବ, ତାପରେ ପଳେଇଲେ।
ଖାଲି ଯୁଆଡ଼େ ଗଲେ ଖାଲି ପରୀକ୍ଷା କର, ଖାଲି ପରୀକ୍ଷା କରି କରି କିଛି ଅପରେସନ୍ ହେଇପାରିଲାନି, ଖାଲି ପରୀକ୍ଷା ହେଇଛି ତାଙ୍କର ଦୁନିଆ।
ବ୍ଲଡ଼ ଗଲା।
ବହୁତ ବ୍ଲଡ଼ ଯାଇଛି ଦେହରୁ ନା। ଏମିତି ହେଇକି ଲାଷ୍ଟକୁ ନା କ'ଣ ହେଲା ନା ସମ୍ ମେଡ଼ିକାଲରେ ହିଁ
ଅପରେସନ୍ କଲେ।
ଅପରେସନ୍ କଲେ ନା। ସେ ଅପରେସନ୍ କଲାବେଳେ କ'ଣ ହେଲା କୁହ? ଡକ୍ଟର ମନା କରୁଥିଲେ, କହିଲେ ନାଇଁ କାହିଁ ଅପରେସନ୍ କରିବ, ଫିର୍ ବି ଆମେ ରିସ୍କ ନେଇକି ଅପରେସନ୍ କରେଇଲୁ। ତାଙ୍କର ଅପରେସନ୍ ନ କଲେ ତାଙ୍କୁ ଏତେ ଜୋର ମୁଣ୍ଡ ପେନ୍ ହୁଏ ନା, କ'ଣ କହୁନ, କ'ଣ କ'ଣ ହୁଏ ନା କଷ୍ଟ?
କଷ୍ଟ ତାଙ୍କର ବାନ୍ତି ହୁଏ, ସେ ଶୋଇପାରନ୍ତିନି, ଗୋଡ଼ ହାତ ଘୋଳା ବିନ୍ଧା ହୋଇ ହାତ ଗୋଡ଼ ବଙ୍କା ବଙ୍କା ହେଇଯାଏ। ତାପରେ ଭୀଷଣ ବାନ୍ତି ଟୋଟାଲି ବନ୍ଦ ହୁଏନି, ବାନ୍ତି ଏନି ଟାଇମ୍ କରନ୍ତି ବାନ୍ତି। ଡକ୍ଟରମାନେ ସେଇଠୁ ଇଞ୍ଜେକ୍ସନ୍ ଦିଅନ୍ତି, ତା ବି କମେନି, ମେଡ଼ିସିନ ଦିଅନ୍ତି, ବାନ୍ତି କମେନି। ତାପରେ ଏମିତି ଥରେ ହେଲେ ହାତ ଗୋଡ଼ ବଙ୍କା ହେଇଗଲା, ପାଟି ପଡ଼ିଗଲା। ଡକ୍ଟରମାନେ ସେଇଠୁ ନର୍ସମାନେ ନେଇକି ଆଇସିୟୁରେ ରଖିଲେ। ଆଇସିୟୁରେ 3 ଦିନ ରହିକିରି ଆସିଲେ। ଆସିଲା ପରେ ସେଇଠୁ ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେବା ପରେ ତାପରେ ଅପରେସନକୁ ଆଗେଇଲେ। ଅପରେସନ୍ ହେବା ଦିନ, ଅପରେସନ୍ ହେବାର 4 ମାସ ହେଲାଣି, ସେବେଠୁ ତାଙ୍କର ଶିର କଟିଯାଇଛି, ସେ କଥା କହିପାରୁନାହାନ୍ତି।
ସେ କ'ଣ କି ସେ ଅପରେସନ୍ ଯେଉଁ ହେଲାନି କି, ଅପରେସନ୍ କଲାବେଳେ ତାଙ୍କର ନା ହାର୍ଟ ଶିରଟା ଫାଟିଗଲା। ତ ଫାଟିଗଲା ଯେମିତି ସେ କ'ଣ ହେଇଛି ନା ଯେଉଁ ଟ୍ୟୁମର୍ଟା ଅଧା କଢ଼ା ହେଇଛି, ଆହୁରି ବି ଅଧା ଅଛି, ତା ଭିତରେ ଟିକେ ଅଛି। ସେ ଫାଟିଗଲା ଯେମିତି ସେ ଆମର କ'ଣ କଲେ, ତଣ୍ଟି କଣା କରି ସେ ବ୍ଲଡ଼ କଲେ ନା, ସେ ଶିରଟା ସେ ସିଲେଇ ହେଲା।
ସେଇ ବ୍ଲଡ଼ରେ ମେଲ୍ଟ କରିଦେଲୁ।
ସେ ମାନେ ସେ ସେଥିପାଇଁ ସେବେଠୁ ଯେବେଠୁ ଅପରେସନ୍ କଲେ, ସେ ମାନେ ତାଙ୍କର କଥା କହିବା ଶିରଟା ହିଁ କଟିଯାଇଛି, ସେଥିପାଇଁ ସେ କଥା କହିପାରୁନାହାନ୍ତି। ମୁଁ ବାପାଙ୍କ ଆଗରେ କହିଥାନ୍ତି ଏ କଥା, ସେ ଜାଣିନା, ସେ ଭାବୁଛନ୍ତି ଯେ ଆଗକୁ ମୁଁ କ୍ଲିଅର୍ କଥା କହିବି। ତାଙ୍କୁ ଆମେ ଏମିତି ବୁଝେଇ ଦେଇଛୁ, ତାଙ୍କ ପେସେଣ୍ଟ ଲୋକ ନା, କ'ଣ ଦରକାର ତାଙ୍କୁ କହିଲେ ତାଙ୍କ ମାଇଣ୍ଡରେ ବେଶୀ ଖରାପ ହେବ।
ତ ସେଥିପାଇଁ ସେ କଥା କହିପାରୁନାହାନ୍ତି।
ପିଲାମାନଙ୍କ କଥା ମନେ ପକେଇକି ପିଲାମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ବାପାଙ୍କୁ।
ଆଉ ବାପା ମା ନା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି ବାପା ମାନେ ବୋଉକୁ ବାପାଙ୍କୁ, ମାନେ ତାଙ୍କ ତିନିଟା ପୁଅ ଝିଅକୁ ବୋଉ ବହୁତ ଭଲ ପାଆନ୍ତି ନା?
ହଁ।
ତାଙ୍କ ନାଁରେ ଯଦି କିଏ କହିବ, ସେ କାହାକୁ ଛାଡ଼ିବେନି। ତାଙ୍କ ପିଲାମାନଙ୍କ ନାଁରେ ଯଦି କିଏ କହିବେ, ସେ କିଛି ଶୁଣିବେନି, ଗାଳି କରିବେନି, ଏମିତି ଗାଳି କରିବେ ଯିଏ ମାନେ ସିଏ କହିବେ, କିନ୍ତୁ ବାହାର ଲୋକ ତାଙ୍କ ପିଲାମାନଙ୍କ ନାଁରେ କେହି କିଛି କହିବେନି, ସେ ଯେତେ ଖରାପ ହୁଅନ୍ତୁ କି ଯାହା ହୁଅନ୍ତୁ।
କିନ୍ତୁ ପିଲାମାନଙ୍କୁ ସେ ବହୁତ ଭଲ ଶିକ୍ଷା ଦିଅନ୍ତି। ଭଲ ବା ଭଲ ପାଠ ପଢ଼, ଭଲ ଶିକ୍ଷା ନିଅ, ବହୁତ ଭଲ ଶିକ୍ଷା ଦିଅନ୍ତି। ଶାସ୍ତ୍ର ପୁରାଣ ଉପରେ ପିଲାମାନଙ୍କୁ ସବୁ ବୁଝାନ୍ତି, ଗୁରୁଜନ ଉପରେ ବୁଝାନ୍ତି, ସବୁ ବୁଝାନ୍ତି ପିଲାମାନଙ୍କୁ ସବୁ।
ଖାଲି ଏତିକି ଭଗବାନଙ୍କୁ ଭଲ ପୁରା ଭଲ ହେଇଯାନ୍ତୁ, କିଛି ଦରକାର ନାହିଁ, ଖାଲି ସୁସ୍ଥ ହେଇ ବସନ୍ତୁ, ଆଉ କିଛି ଦରକାର ନାହିଁ।
ଦରକାର। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତାଙ୍କୁ କେମିତି ନିରୋଗ କରିଦିଅ, ସବୁବେଳେ ସିଏ ନିରୋଗୀ ହେଇକି ବସିଥାନ୍ତେ ତାଙ୍କ ପିଲାଙ୍କ ପାଖରେ, ଆଉ କିଛି ମୋର ଇଏ ନାହିଁ। ସବୁବେଳେ
ବୋଉ ଆମର ବହୁତ କଳବଳ ହଉଛନ୍ତି ନା?
ବହୁତ ମୋତେ ଟିକେ କଷ୍ଟ ହେଉଛି ଆଉ।
ରାତି ସାରା ଶୋଉନାହାନ୍ତି ବାପା, ରାତି ସାରା ଶୋଉନାହାନ୍ତି। ତ ବାପା ଡାକିଲେ ବୋଉଙ୍କୁ, ସେଥିପାଇଁ ଗଲେ ହେରି। ବାହାରେ ବସିଲେ ଆପଣମାନେ ଦେଖୁଥିବେ, ସେଇ ଜାଗାରେ ସବୁବେଳେ ବସୁ, ଥଣ୍ଡା ଲାଗେ ତ ସେଠି ଭଲ ଲାଗେ ବସିବା ପାଇଁ। ସବୁ ଦେଖା ଦେଖି କରନ୍ତି। ବାହାରେ ଟିକେ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ବସି ପଳେଇଲେ ବୋଉ। ତ ଏଇଠିକି ଆସିବା ହେବ 2-3 ମାସ, 2 ମାସ କି ଦେଢ଼ ମାସ ହେବ ଏଇଠୁ ମାନେ ଏଇ ଜାଗାକୁ ଆସିଛନ୍ତି। ସେଥିପାଇଁ ଜିନିଷପତ୍ର କିଛି ଆସିନି, ଅଳ୍ପ ଜିନିଷପତ୍ର ଆସିଛି। ଖାଲି ରୋଷେଇ ଟିକେ କରୁଛନ୍ତି ବୋଉ, ଆଉ ସେତିକି ଜିନିଷ ମାନେ। ଏବେ ତ ବାପାଙ୍କ ବିଷୟରେ, ରୋଗ ବିଷୟରେ ତ ସବୁ ଜାଣିପାରିଲେ। ଆଉ ତ ଏଇଠି ଭୁବନେଶ୍ୱର କ'ଣ ପାଇଁ ରହୁଛନ୍ତି କି ସେ ସମ୍ ମେଡ଼ିକାଲର ଯେଉଁ ଅପରେସନ୍ଟା ହେଇଛନ୍ତି, ତାଙ୍କୁ ଡକ୍ଟର କହିଛନ୍ତି ମାନେ ମଝିରେ ମଝିରେ ଆସିକି ଦେଖାଇବା ପାଇଁ। ସେ ଯେଉଁ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛନ୍ତି, ତାଙ୍କର ମଝିରେ ମଝିରେ ଏଇଠି ଦେଖିବାକୁ ପଡ଼ୁଛି। ତ ସେଥିପାଇଁ ତାଙ୍କୁ ଭୁବନେଶ୍ୱର ରହିଲେ ହିଁ ସୁବିଧା। ସେଥିପାଇଁ ସେ ଚାହୁଁଥିଲେ ଗୋଟେ ଭୁବନେଶ୍ୱରରେ ଗୋଟେ ଘର କରିଦେଲେ ସୁବିଧା। ଆଜିକାଲି ତ ଭୁବନେଶ୍ୱର ବହୁତ ରେଟ୍ ଘର ଭଡ଼ା, ଷ୍ଟାର୍ଟିଂ 10,000, 8,000 ଏମିତି। ସେଥିପାଇଁ ସେ ଚାହୁଁଥିଲେ ଭୁବନେଶ୍ୱର ଗୋଟେ ଘର ହେଲେ ତାଙ୍କୁ ମାନେ ଭଡ଼ାରୁ ମୁକ୍ତ ମିଳିବା ପାଇଁ। ତ ଆଉ ସିଏ ମାନେ 10 ଦିନ ମାସକୁ ଥରେ ଯାଉଛ ନା ଯିବ ନା, ମାସକୁ ଥରେ ଯେମିତି ହେଲେ ସେ ମାନେ ମେଡ଼ିକାଲ ଯିବେ। ଆଉ ମେଡ଼ିକାଲ ଗଲା ମାନେ 10 ଦିନ ରହିଯାଉଛନ୍ତି, ସେଇଠି ରଖୁଛନ୍ତି। ଆଉ ସେଥିପାଇଁ ସେ ଏଇଠି ଭୁବନେଶ୍ୱର ରହୁଛନ୍ତି। ଆଉ ଏଇଠି ତାଙ୍କର ସାନ ପୁଅ ରହୁଛନ୍ତି, ତାଙ୍କୁ ସିଏ ନେବା ଆଣିବା କରୁଛନ୍ତି। ଆଉ ଏଇଠି ସବୁ। ଆଉ ତାପରେ ବି ଭୁବନେଶ୍ୱରରେ ଆମର ସବୁ ରିଲେଟିଭ୍, ଆମେ ଖାଲି ଜଣେ ହିଁ ବାହାରେ ଅଛୁ ସମ୍ବଲପୁରରେ, ନହେଲେ ଆମର ଭୁବନେଶ୍ୱର, ପୁରୀ ପାଖାପାଖି ସବୁ ରିଲେଟିଭ୍ ରହୁଛନ୍ତି। ତ ଆପଣମାନେ ଏବେ ତ ଜାଣିଗଲେ ଶ୍ୱଶୁରଙ୍କ ବିଷୟରେ, ବାପାଙ୍କ ବିଷୟରେ, ଏସବୁ ରୋଗ ହେଇଛି ତାଙ୍କର। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ଆଉ ବାପାଙ୍କୁ ଟିକେ ଦେଖିଦିଅନ୍ତୁ ସମସ୍ତେ। ଏବେ ଟିକେ ତାଙ୍କୁ ସୁସ୍ଥ ଅଛନ୍ତି, ମାନେ ଟିକେ ଚଲାବୁଲା କରୁଛନ୍ତି, ତାଙ୍କୁ ଏବେ ଟିକେ ଭଲ ଲାଗୁଛି। ଆଗେ ପୁରା ଜମା ଚାଲି ପାରୁନଥିଲେ, ଏବେ ଟିକେ ଖିଆପିଆ କଲାକୁ ଟିକେ ଚାଲୁଛନ୍ତି ନା, ଟିକେ ଟିକେ ଟିକେ, ହଁ, ଟିକେ ଚାଲୁଛନ୍ତି।